ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମାର୍କେଟ ଭଳି ଟମାଟୋ ସସ୍। ଅଳ୍ପ ସାମଗ୍ରୀରେ ଆମେ ଆଜି ପ୍ରସ୍ତୁତ କରିବା ଟମାଟୋ ସସ୍। ମାର୍କେଟ ଭଳି ଦେଖିବାକୁ ବି ଯେମିତି, ଖାଇବାକୁ ବି ସେମିତି ଟେଷ୍ଟ। ବିଲକୁଲ ବି ଆପଣମାନେ ଜାଣିପାରିବେନି ଏହା ଘରେ ଆମେ ପ୍ରସ୍ତୁତ କରିଛେ ନା ମାର୍କେଟରୁ ଆମେ କିଣିକି ଆଣିଛେ। ଦେଖନ୍ତୁ, ଲାଲ ବି ଯେମିତି ହୋଇଛି ଆଉ କଲର୍ ବି ଦେଖନ୍ତୁ କେତେ ସୁନ୍ଦର ହୋଇଛି। କେବଳ ମାତ୍ର ଟମାଟୋରେ ଆମେ ପ୍ରସ୍ତୁତ କରିବା। ଆମେ ଏଠି ଆଉ କିଛି ଦେବାନି ଏଥିରେ। ଦେଖନ୍ତୁ, କେତେ କେତେ କମ୍ ଟଙ୍କାରେ ମାର୍କେଟ ଭଳି ଟମାଟୋ ସସ୍। କମ୍ ଖର୍ଚ୍ଚରେ ପ୍ରସ୍ତୁତ କରିବା ମାର୍କେଟ ଭଳି ଟମାଟୋ ସସ୍। ଚାଲନ୍ତୁ ଷ୍ଟାର୍ଟ କରିବା। ପୁରା ଲାଲ ଦେଖି ଆମେ ଏଠି 1 କେଜି ପାଖାପାଖି ଟମାଟୋ ନେଇଛେ। ସବୁବେଳେ ମନେ ରଖିଥିବେ, ଲାଲ ଟମାଟୋ ନେବେ, କଞ୍ଚା ଟମାଟୋ ବିଲକୁଲ ବି ନେବେନି। ଦେଖନ୍ତୁ, ଆମର ଏଠି କେତେ ଲାଲ ବି ହୋଇଛି। ମୁଁ ଦେଖାଉଛି ଦୁଇ ସାଇଡ଼୍, ଦେଖନ୍ତୁ କେତେ ଲାଲ ହେଇଛି। ଆମେ ଏଠି ସବୁ ଟମାଟୋକୁ ଭଲ ଭାବରେ ଧୋଇ ନେଇଛେ। ତାପରେ ଆମେ ଏଠି ତାକୁ ସାଇଡ଼୍ କରିନେବା। ତାପରେ ଆମେ ଏଠି 200 ଗ୍ରାମ ପାଖାପାଖି ଚିନି, 2 ଚାମଚ ପାଖାପାଖି କାଶ୍ମୀର ଲଙ୍କାଗୁଣ୍ଡ, ଅଳ୍ପ ଏଠି ଆମେ ଗୋଲମରିଚ ନେଇଛେ, ତାକୁ ଗୁଣ୍ଡ କରିନେବା। ଶୁଖିଲା ଲାଲ ଶୁଖିଲା ଲଙ୍କା, ଅଳ୍ପ ଲବଙ୍ଗ, 2-3 ଖଣ୍ଡ ଡାଳଚିନି ଆଉ ଅଳ୍ପ ଏଠି ଅଦାକୁ ଆମେ ଛଡ଼େଇ ନେଇଛେ। ତାପରେ ଆମେ ଦେଖନ୍ତୁ, ଟମାଟୋ ସବୁ ଧୋଇ ଦେଇଥିଲେ। ତାପରେ ତାକୁ କେମିତି କାଟିବା। ଉପର ସାଇଡ଼୍ ଆମେ କାଟି ବାହାର କରିଦେବା। ଡେମ୍ଫ ସାଇଡ଼୍ ବିଲକୁଲ ବି ଦେବାନି ତାକୁ, କେବଳ ଆମେ ଟମାଟୋର ଭିତର ଅଂଶ ଆମେ ଦେବା। ଦେଖନ୍ତୁ, ଟମାଟୋ ଆମର କେତେ ଲାଲ ବି ହୋଇଛି। ତାପରେ ଆମେ ଏଠି ସବୁ ଟମାଟୋ କାଟି ନେବା। ଆମେ ଏଠି ଉପର ସାଇଡ଼୍ ତାକୁ ବାହାର କରିଦେବା। ତାପରେ ଆମେ ତାକୁ ଦୁଇ ଫାଳ କରିଦେବା। ତାପରେ ଚାରି ଶୂଳ କରି ଆମେ ଯେଉଁ ମୂଳ ଡେମ୍ଫ ସାଇଡ଼୍, ତାକୁ ବି ଆମେ ଯେଉଁ ଟାଣ ଅଂଶ, ତାକୁ ବି ଆମେ ବାହାର କରି ଫୋପାଡ଼ି ଦେବା। କେବଳ ଆମେ ନରମ ଥିବା ଟମାଟୋକୁ ନେଇ ନେବା। ଦେଖନ୍ତୁ, ମୁଁ ଏଠି ଦୁଇ ତିନିଟା କାଟି ଦେଖାଉଛି। ବେଶୀ ବଡ଼ ପିସ୍ରେ ଆମେ କରିବାନି, ଏମିତି ଛୋଟ ଛୋଟ ପିସ୍ରେ କାଟି ନେବା। ଏ ଟମାଟୋକୁ ବି ଆମେ ସେମିତି ଉପର ସାଇଡ଼୍ କାଟି ବାହାର କରିଦେବା। ତାପରେ ତାକୁ ଷୋଳ କରି ଛୋଟ ଛୋଟ କରି ଆମେ କାଟି ନେବା। ତାର ଡେମ୍ଫ ସାଇଡ଼୍, ତାର ଯେଉଁ ଟାଣ ପାର୍ଟଟା, ଆମେ ତାକୁ ବାହାର କରି ଫୋପାଡ଼ି ଦେବା। ଦେଖନ୍ତୁ, ଏଠି ସବୁ ଟମାଟୋ ଆମେ ଏମିତି କାଟି ନେଇଛେ ଗୋଟେ ଗୋଟେ କରି। ଟମାଟୋକୁ ବି ଆପଣମାନେ ଚାରି ଶୂଳ କରି ବି ଏହା ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏଠି ଆମେ ସବୁ ଟମାଟୋ କାଟି ନେଇଛେ। ବେଶୀ ବଡ଼ ପିସ୍ରେ ନା, ଏମିତି ଛୋଟ ଛୋଟ ପିସ୍ରେ ସବୁ ଟମାଟୋକୁ ଭଲ ଭାବରେ ଆମେ କାଟି ନେଇଛେ। ତାପରେ ଗୋଟେ ଏଠି ଆମେ ପ୍ରେସର୍ କୁକର୍ ନେବା। ପ୍ରେସର୍ କୁକର୍ରେ କାଟି ରଖିଥିବା ଟମାଟୋକୁ ଆମେ ଏଠି ଦେଇଦେବା। ଟମାଟୋ ଦେଇସାରିଲା ପରେ ଆମେ ଯେଉଁ ଶୁଖିଲା ଲଙ୍କା, ଅଦା, ଡାଲଚିନି, ଲବଙ୍ଗ ରଖିଥିଲେ, ତାକୁ ଆମେ ଏଥିରେ ଦେଇଦେବା। ଦେଇସାରିଲା ପରେ ଏଠି ଆମେ 2 ଚାମଚ, ଛୋଟ ଚାମଚରେ 2 ଚାମଚ ପାଖାପାଖି ପାଣି ଦେଇଦେବା। ତାପରେ 1 ଚାମଚ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇଦେଇ ଏସବୁକୁ ଆମେ ଦୁଇ ତିନିଟା ସିଟି ଲଗେଇ ଭଲ ଭାବରେ ସିଝେଇ ଆଣିବା। ଦେଖନ୍ତୁ, ସବୁ ଟମାଟୋ ଆମର ଏଠି ସିଝି ଯାଇଛି। କେମିତି ଲଙ୍କା ବି ଦେଖନ୍ତୁ ସିଝି ଯାଇଛି। ଲଙ୍କା କେମିତି ଦେଖାଯାଉଛି, ଟମାଟୋ ବି କେମିତି ଆମର ଏଠି ଦେଖାଯାଉଛି। ସବୁ ଟମାଟୋକୁ ଆମେ ଗୋଟେ ଚାମଚ ସାହାଯ୍ୟରେ ବାହାର କରିନେବା। ପୁରା ଟମାଟୋ ଦେଖନ୍ତୁ, ଆମର ଏଠି ପୁରା କେମିତି ଧୂଆଁ ବାହାରୁଛି। ସବୁ ଭଲ ଭାବରେ ବି ଟମାଟୋ ଆମର ସିଝି ଯାଇଛି। ସବୁ ଟମାଟୋକୁ ଆମେ ଭଲ ଭାବରେ ଦେଖନ୍ତୁ ବାହାର କରି ନେଇଛେ। ତାପରେ ତାର ଯେଉଁ ପାଣି ବାହାରିଛି, ଆମେ ତାକୁ ବିଲକୁଲ ବି ଫୋପାଡ଼ିବାନି। ସବୁ ପାଣିକୁ ବାହାର କରି ସାଇଡ଼୍ କରି ରଖିଦେବା। ପଛରେ ଯେ କେତେବେଳେ ଆମେ ପାଣି ୟୁଜ୍ କରିବା, ମୁଁ ତାକୁ ଭିଡ଼ିଓରେ ଦେଖେଇବି। ଦେଖନ୍ତୁ, ଏଠି ସବୁ ଚାମଚରେ ଆମେ ପାଣିକୁ ବାହାର କରି ନେଇଛେ ଆଉ ତାକୁ ସାଇଡ଼୍ କରି ରଖିଦେଇଛେ। ତାପରେ ଆମେ ତାକୁ 15-20 ମିନିଟ୍ ପାଇଁ ଟମାଟୋକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଯେମିତି ଆମ ଟମାଟୋ ଭଲ ଭାବରେ ଥଣ୍ଡା ହୋଇ ଆସିବ। ଦେଖନ୍ତୁ, ଏଠି ଆମର ସବୁ ପାଣି ବି ବାହାର କରିଦେଇଛେ। ଟମାଟୋ ବି ଭଲ ଭାବରେ ଆମର ଏଠି ଥଣ୍ଡା ବି ହୋଇ ଆସିଲାଣି। ତାପରେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ଆମେ ସବୁ ଟମାଟୋ ଯେଉଁ ଥଣ୍ଡା ହୋଇଯାଇଛି, ତାକୁ ଏଥିରେ ଦେଇଦେବା। ଦେଇସାରିଲା ପରେ ଆପଣଙ୍କୁ ଯଦି ବାଟିବାକୁ ଅସୁବିଧା ହୁଏ, ତାହେଲେ ଆମେ ଯେଉଁ ଟମାଟୋ ପାଣି ରଖିଥିଲେ, ତାକୁ ଏଥିରେ ଗୋଟେ ଚାମଚ ଦେଇ ଆମେ ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଆମେ ଗୋଟେ ବଡ଼ ବାଉଲ୍ ନେବା। ତାପରେ ଛାକିଣୀ ରଖି ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ଟମାଟୋକୁ ଆମେ ଛାକିଣୀରେ ଭଲ ଭାବରେ ଦେଇ ଗୋଟେ ଚାମଚ ସାହାଯ୍ୟରେ ସବୁ ଛାକି ନେବା। ଦେଖନ୍ତୁ, ଏଠି ଆମେ ଛାକିବାର ଅସୁବିଧା ହେଉଛି। ଆମେ ଯେଉଁ ପାଣି ରଖିଥିଲେ, ଏଥିରେ ଗୋଟେ ଗୋଟେ ଚାମଚ କରି ଆମେ ଦେଇ ଭଲ ଭାବରେ ଛୋଟ ଚାମଚ ସାହାଯ୍ୟରେ ଆମେ ଏପଟ ସେପଟ କରି ଭଲ ଭାବରେ ତାକୁ ସବୁ ଛାକି ନେବା, ଯେମିତି ଆମର ମଞ୍ଜି ବା ଯେଉଁ ଖଦଡ଼ିଆ ଅଂଶ ଟମାଟୋରେ ଥାଏ, ତାକୁ ଆମେ ବାହାର କରି ଫୋପାଡ଼ି ଦେବା। ମଞ୍ଜି ବା ଖଦଡ଼ିଆ ଅଂଶ ଯଦି ରହିବ, ତାହେଲେ ଟମାଟୋ ସସ୍ ଆମର ବିଲକୁଲ ବି ଭଲ ହେବନି ଆଉ ଦେଖିବାକୁ ବି ବିଲକୁଲ ଭଲ ହେବନି। ଦେଖନ୍ତୁ, ଆମେ ଏଠି ପାଣି ଅଳ୍ପ ଅଳ୍ପ ଦେଇ ଆମେ ସବୁ ଭଲ ଭାବରେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲା ଟମାଟୋକୁ ଭଲ ଭାବରେ ଛାକିଣୀ ସାହାଯ୍ୟରେ ଆମେ ଛାକି ନେବା। ଗୋଟେ ଚାମଚ ସାହାଯ୍ୟରେ ଏପଟ ସେପଟ କରି ସବୁ ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ବାକି ଅଛି, ଆମେ ତାକୁ ବି ଦେଇଦେବା। ଆମେ ଯେଉଁ ଟମାଟୋ ପାଣି ରଖିଥିଲେ, ତାକୁ ଏଥିରେ ଗ୍ରାଇଣ୍ଡରରେ ଦେଇ ଭଲ ଭାବରେ ଧୋଇ ନେବା ଆଉ ଏସବୁ ଦେଇ ବି ଆମେ ସବୁ ଭଲ ଭାବରେ ଟମାଟୋକୁ ଛାକି ନେବା। ଦେଖନ୍ତୁ, ଆମେ ଏଠି ଗ୍ରାଇଣ୍ଡରରେ ଦେଇଦେଇଛେ। ଭଲ ଭାବରେ ଗ୍ରାଇଣ୍ଡରକୁ ଧୋଇ ନେବା। ଅଳ୍ପ ଅଳ୍ପ କରି ଆମେ ଏସବୁକୁ ଦେଇ ଭଲ ଭାବରେ ଦୁଇ ତିନି ଥର କରି ଆମେ ଯେଉଁ ଟମାଟୋ ପାଣି ରଖିଥିଲେ ଦେଇ ତାକୁ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ଏଠି ଆମର ସବୁ ଭଲ ଭାବରେ ଛାଣି ନେଇଛେ। କେମିତି ମଞ୍ଜି ଖଦଡ଼ିଆ ଅଂଶ ସବୁ ଆମର ଏଠି ସାଇଡ଼୍ ହୋଇ ଆସିଲାନି। ଯେଉଁ ମଞ୍ଜି ବା ଖଦଡ଼ିଆ ଅଂଶ ବାହାରିଛି, ତାକୁ ଆମେ ଫୋପାଡ଼ି ଦେବା। ତାପରେ ଦେଖନ୍ତୁ, ଟମାଟୋ କେମିତି ଦେଖାଯାଉଛି। ତାକୁ ଆମେ ଭଲ ଭାବରେ ସବୁ ଗୋଳେଇ ନେବା ଚାମଚ ସାହାଯ୍ୟରେ। ତାପରେ ଆମେ କଢ଼େଇ ବସିଦେବା। କଢ଼େଇ ବିଲକୁଲ ବି ଗ୍ୟାସ୍ ଅନ୍ କରିବେନି। କଢ଼େଇ ବସିଦେଲା ପରେ ଆମେ ଯେଉଁ ରଖିଥିଲେ ବାଉଲରେ, ତାକୁ ଏସବୁ ଦେଇଦେବା। ସବୁ ବାଉଲରେ ଭଲ ଭାବରେ ଆମେ ଦେଇସାରିଲା ପରେ ଏପଟ ସେପଟ କରିନେବା। ତାପରେ ଯେଉଁ 2 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ରଖିଥିଲେ, ତାକୁ ଦେଇଦେବା। ଯେଉଁ ଗୋଲମରିଚ ଗୁଣ୍ଡ କରି ରଖିଥିଲେ, ତାକୁ ଦେଇଦେବା। 2 ଛୋଟ ଚାମଚ ଏଠି ଆମେ ବିଟ୍ ଲୁଣ ବା କଳା ଲୁଣ ଦେଇଦେବା। ତାପରେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଗୋଲମରିଚ ଗୁଣ୍ଡ ଦେବା ହେତୁ ତା'ର ବାସ୍ନା ବି ଭଲ ଆସିଥାଏ, ଟେଷ୍ଟ ବି ଭଲ ହେଇଥାଏ। ଦେଖନ୍ତୁ, ଆମେ ଏସବୁ ଦେଇସାରିଲା ପରେ ଚିନି ଯେଉଁ ରଖିଥିଲେ 200 ଗ୍ରାମ ପାଖାପାଖି, ତାକୁ ବି ଏଥିରେ ଆମେ ଦେଇଦେବା। ପଛରେ ଯଦି ଦରକାର ପଡ଼େ, ଆମେ ଆଉ ଅଳ୍ପ ଚିନି ମିଠା କମ୍ ବେଶୀ ଦେଖି ଆମେ ଦେଇପାରିବା। ଆମେ ଯେଉଁ ଲଙ୍କା ଗୁଣ୍ଡ ନେଇଛେ, ତା'ର କଲର୍ ବି ବହୁତ ଭଲ ଆସିବ। ଦେଖନ୍ତୁ, ଆମେ ତାପରେ ଗ୍ୟାସ୍କୁ ଅନ୍ କରିଦେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍କୁ ବିଲକୁଲ ବି ହାଇ ରଖିବେନି, ମିଡ଼ିୟମରୁ ଲୋ ଗ୍ୟାସ୍କୁ ରଖିବେ। ଦେଖନ୍ତୁ, ଏମିତି ଆମେ ବାରମ୍ବାର ଏପଟ ସେପଟ କରିନେବା। ଗ୍ୟାସ୍କୁ ବିଲକୁଲ ବି ହାଇ କରିବେନି, ନହେଲେ ଛିଟିକି ଆମର ସବୁଆଡ଼େ ପଡ଼ି ହୋଇଯିବ। ବାରମ୍ବାର ଏମିତି ଏପଟ ସେପଟ କରିଦେବା ଆଉ ସାଇଡ଼୍ରେ ଯେଉଁ ଲାଗିଛି, ତାକୁ ବି ଆମେ ଭଲ ଭାବରେ ଚାମଚ ସାହାଯ୍ୟରେ ସବୁ ସାଇଡ଼୍ରୁ ବାହାର କରିନେବା। ଦେଖନ୍ତୁ, ଆମେ ଏମିତି ବାରମ୍ବାର ଏପଟ ସେପଟ କରିନେବା। ବିଲକୁଲ ବି ଚଟୁ ଚଲେଇବା ବନ୍ଦ କରିବେନି। ସବୁବେଳେ ଏମିତି ଏପଟ ସେପଟ କରୁଥିବେ, ନହେଲେ ବିଲକୁଲ ବି ଭଲ ହେବନି। ଦେଖନ୍ତୁ, ଯେତେ ଯେତେ ଆମର ଫୁଟୁଛି, ଟମାଟୋର ବି କଲର୍ କେମିତି ଦେଖାଯାଉଛି, କେତେ ଲାଲ ବି ଦେଖାଯାଉଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ବାରମ୍ବାର ଏମିତି ଆମେ 15-20 ମିନିଟ୍ ଯାଏ ଫୁଟି ନେବା। କେବଳ ଅଳ୍ପ ସାମଗ୍ରୀରେ, ଅଳ୍ପ ଖର୍ଚ୍ଚରେ ଦେଖନ୍ତୁ, ଆଜି ଆମେ ଘରେ ପ୍ରସ୍ତୁତ କରିବା ମାର୍କେଟ ଭଳି ଟମାଟୋ ସସ୍। ଯେତେ ଯେତେ ଫୁଟିବ, ତା'ର କଲର୍ ବି ଦେଖନ୍ତୁ ଚେଞ୍ଜ ହେବ ଆଉ ବହଳିଆ ବି ହୋଇଯିବ। ଦେଖନ୍ତୁ କେମିତି ଦେଖାଯାଉଛି। ତାପରେ ଏଠି ଆମେ 2 ଛୋଟ ଚାମଚ ପାଖାପାଖି ଭିନେଗାର ଦେଇଦେବା। ଭିନେଗାର ଦେବା ହେତୁ ତା'ର ଯେଉଁ ଖଟା ମିଠା ସବୁ ବାଲାନ୍ସ ଠିକ୍ ରହିବ ଆଉ ଅତି ସୁଆଦିଆ ବି ଲାଗିବ। ଦେଖନ୍ତୁ କେମିତି ଦେଖାଯାଉଛି। ଗ୍ୟାସ୍କୁ ବିଲକୁଲ ବି ହାଇ କରିବେନି, ସବୁବେଳେ ମିଡ଼ିୟମରେ ରଖିବେ। ତା'ର କଲର୍ ବି କେମିତି ଦେଖାଯାଉଛି ଆଉ କେମିତି ଲାଲି ବି ହୋଇ ଆସିଲାନି। ତାପରେ ଆମେ ଏଠି ଆଉ ଅଳ୍ପ ଏଠି ଚିନି 3 ଚାମଚ ପାଖାପାଖି ଦେଇଦେବା। ଆପଣ ଆପଣଙ୍କ ହିସାବରେ ମିଠାକୁ କମ୍ ବେଶୀ ବି କରିପାରିବେ, କାହିଁକିନା ଆମେ ଶୁଖିଲା ଲଙ୍କା ଆଉ ଲଙ୍କା ଗୁଣ୍ଡ ଦେଇଥିଲେ। ତାପରେ ଏଠି ଆମେ ଛୋଟ ହାଫ୍ ଚାମଚ ପାଖାପାଖି ଲୁଣ ଦେଇଦେବା, କାହିଁକିନା ଆମେ ବିଲକୁଲ ବି ଏଠି ଲୁଣ ଦେଇନଥିଲେ। ଦେଖନ୍ତୁ କେମିତି ଦେଖାଯାଉଛି, କେମିତି ଫୁଟ ବି ଆସି ଭଲ ଭାବରେ କଲର୍ ବି ତା'ର କେମିତି ଚେଞ୍ଜ ହୋଇ ଆସିଲାନି। ଦେଖନ୍ତୁ କେତେ ବହଳିଆ ବି ଲାଗୁଛି, କେମିତି ଲାଲି ବି ଦେଖାଯାଉଛି। ପ୍ରସ୍ତୁତ ହେଲା ପରେ ଆପଣମାନେ ବିଲକୁଲ ବି ଜାଣିପାରିବେନି ଏହା ଆମେ ମାର୍କେଟରୁ କିଣିକି ଆଣିଛେ ବା ଘରେ ପ୍ରସ୍ତୁତ କରିଛେ। ଖାଇବାକୁ ବି ଯେମିତି ସୁଆଦିଆ ମାର୍କେଟ ଭଳି, ଦେଖିବାକୁ ବି ମାର୍କେଟ ଭଳି ହୋଇଥାଏ। ଦେଖନ୍ତୁ କେମିତି ବହଳିଆ ବି ହୋଇଛି। ଆମର ଏଠି 15-20 ମିନିଟ୍ ହୋଇଗଲାନି ଆଉ କେମିତି ବହଳିଆ ବି ଲାଗୁଛି। ବେଶୀ ସମୟ ଏଠି ୟାକୁ ଆମେ ଆଉ ପ୍ରସ୍ତୁତ କରିବାନି, କାହିଁକିନା ସବୁ ଥଣ୍ଡା ହେଲା ପରେ ଏହା ଆମର ଆହୁରି ବହଳିଆ ହୋଇଯାଇଥାଏ। ଦେଖନ୍ତୁ କେମିତି ଦେଖାଯାଉଛି। ଗ୍ୟାସ୍କୁ ଏଠି ଆମେ ପୁରା ଲୋ ରଖିଛେ। ଦେଖନ୍ତୁ କେତେ ବହଳିଆ ବି ହୋଇ ଆସିଲାଣି ଆଉ ତା'ର କଲର୍ ବି ପୁରା ଚେଞ୍ଜ ହୋଇ ଆସିଲାଣି, ଟମାଟୋ ସସ୍ ଭଳି ବି କେମିତି ଦେଖାଯାଉଛି। ତାପରେ ଏଠି ଆମେ ଆଉ ବେଶୀ ସମୟ ଏଠି ଫୁଟେଇବାନି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ 15-20 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମେ ଏପଟ ସେପଟ ବି ଚଟୁ କରିଦେବା। କେମିତି ପକାଇଲା ବେଳେ ଦେଖନ୍ତୁ କେମିତି ଦେଖାଯାଉଛି ଆଉ କେତେ ପୁରା କନଷ୍ଟାଣ୍ଟ ଗୋଟେ ଜାଗାରେ ହିଁ ପଡ଼ୁଛି, ବିଲକୁଲ ବି ପାଣି ଭଣି ଲାଗୁ ବହଳିଆ ହୋଇ ଦେଖନ୍ତୁ କେମିତି ପଡ଼ୁଛି। ଥଣ୍ଡା ହେଲା ପରେ ଆମର ଆହୁରି ବହଳିଆ ହୋଇଯିବ। ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ଏଠି ଆମେ 15-20 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କେତେ କମ୍ ସମୟରେ, କେତେ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଗଲା ଆଜି ଆମର ମାର୍କେଟ ଭଳି ଟମାଟୋ ସସ୍। ଦେଖନ୍ତୁ ଥଣ୍ଡା ହେଲା ପରେ କେମିତି ଦେଖା ବି ଯାଉଛି, ତା'ର କଲର୍ ବି ପୁରା ଚେଞ୍ଜ ହୋଇଯାଇଛି। ଆମେ ଏଠି କିଛି କଲର୍ ବି ୟୁଜ୍ କରିନେ। ଦେଖନ୍ତୁ କେତେ ବହଳିଆ ହୋଇଛି ଆଉ କେମିତି ଗୋଟେ ଜାଗାରେ ହିଁ ପଡ଼ୁଛି। ଥରେ ପ୍ରସ୍ତୁତ କରନ୍ତୁ ଏମିତି ଟମାଟୋ ସସ୍, ଆପଣମାନେ ମାର୍କେଟରୁ ବିଲକୁଲ ବି ଆଣିବେନି, ଘରେ ହିଁ ପ୍ରସ୍ତୁତ କରି ବାରମ୍ବାର ଏମିତି ଖାଇବେ। ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ତାପରେ ଆମେ ଗୋଟେ ପ୍ଲେଟ୍କୁ ଅଳ୍ପ ଦେବା ଆଉ ତା'ର ଦେଖିବା କେମିତି ଲାଗୁଛି। ଦେଖନ୍ତୁ ପ୍ଲେଟ୍କୁ ଦେଲା ପରେ କେମିତି ବହଳିଆ ହୋଇ ପଡ଼ୁଛି ଆଉ ତାକୁ ଯେତେବେଳେ ପ୍ଲେଟ୍କୁ ଆମେ ସିଧା କଲେ ବିଲକୁଲ ବି ସେ ଶୀଘ୍ର ତଳକୁ ଆସୁନି, ପୁରା ମାର୍କେଟ ଭଳି ବି ଦେଖାଯାଉଛି। ଦେଖନ୍ତୁ କେମିତି ଦେଖାଯାଉଛି ଟମାଟୋ ସସ୍ ଆମର, ବହୁତ ସୁଆଦିଆ ବି ଲାଗିଥାଏ। ଦେଖନ୍ତୁ ଆଉ ଏଠି ଆମେ ଅଳ୍ପ ଦେଉଛେ, ଯେ କେହି ବି ଦେଖିଲେ ଜାଣିପାରିବେନି ଏହା ଘରେ ପ୍ରସ୍ତୁତ ହୋଇଛି ବୋଲି। ଦେଖନ୍ତୁ କେମିତି ଦେଖାଯାଉଛି।
ତାପରେ ଆମେ ଆଉ ଗୋଟେ ପ୍ଲେଟ୍ ନେବା, ଛୋଟ ବାଉଲକୁ ଗୋଟେ ଆମେ ଅଳ୍ପ ଅଳ୍ପ କରି ସବୁ ଟମାଟୋ ସସ୍କୁ ବାହାର କରିନେବା। ଦେଖନ୍ତୁ, କଲର୍ ବି କେମିତି ଦେଖାଯାଉଛି। ଦେଖନ୍ତୁ, ଆମେ ଯେତେବେଳେ ବାଉଲକୁ ଦେଉଛେ କେମିତି ଦେଖାଯାଉଛି। ଆମେ ସବୁ ଛୋଟ ଚାମଚରେ ଗୋଟେ ବାଉଲକୁ ବାହାର କରିନେଇଛେ। ତାପରେ ଆମେ ଗୋଟେ ବଟଲ୍ ବି ଏଠି ନେଇଛେ, ଆମେ ବଟଲ୍ରେ ବି ରଖିଦେବା। ଅଳ୍ପ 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 କରି ଆମେ ଷ୍ଟୋର୍ କରି କିଛି ଦିନ ୟାକୁ ରଖି ଖାଇପାରିବା। ଦେଖନ୍ତୁ, ଏଠି ଆମେ ଛୋଟ ଚାମଚ ସାହାଯ୍ୟରେ ବଟଲ୍ରେ ବି ଦେଉଛେ। ଯେତେବେଳେ ଆମେ ବଟଲ୍କୁ ଦେଉଛେ, ତା'ର ବହଳିଆ ଅଂଶ ବି ଦେଖନ୍ତୁ ଆଉ କଲର୍ ବି ତା'ର ଦେଖନ୍ତୁ, ପୁରା ଟମାଟୋ ସସ୍ ଭଳି ଲାଗୁଛି। କେହି ବି ଜାଣିପାରିବେନି ଯେ ଆମେ ଏହା ଘରେ ପ୍ରସ୍ତୁତ କରିଛେ। କେତେ ଲାଲ ବି ଦେଖନ୍ତୁ ହେଇଛି। କେତେ କମ୍ ସମୟରେ ପ୍ରସ୍ତୁତ ହୋଇଗଲା ମାର୍କେଟ ଭଳି ଟମାଟୋ ସସ୍। 1 କେଜି ଟମାଟୋରେ ଆମର ଏଠି 400 ପାଖାପାଖି ଆମେ ଏଠି ଟମାଟୋ ସସ୍ ପ୍ରସ୍ତୁତ କରିଛେ। ଆପଣମାନେ ବି ଏହା କମ୍ ସମୟରେ ଆଉ ଅଳ୍ପ ଟଙ୍କାରେ ବି ଘରେ ପ୍ରସ୍ତୁତ କରିପାରିବେ ମାର୍କେଟ ଭଳି ଟମାଟୋ ସସ୍। ଘରେ ପ୍ରସ୍ତୁତ କରି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର, ବାଏ।